Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ବଡ଼ ନ୍ୟୁଜ୍ଟିଏ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। 11,450ଟି ଆପଣଙ୍କର ଶିକ୍ଷକ ନିଯୁକ୍ତି ଯେଉଁ ରହିଅଛି, ଶିକ୍ଷକ ନିଯୁକ୍ତି ଆପଣଙ୍କର ଚାଲି ଆସିଛି। ତେବେ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ 11,000 ପ୍ଲସ୍ଟି ଆପଣଙ୍କର ଶିକ୍ଷକ ପଦବୀ ବାହାରିବାର ଥିଲା, ତାହାର ଇନଫର୍ମେସନ୍ ଏବେ ଆପଣଙ୍କ ସରକାର ପାଖରୁ କନଫର୍ମ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର 11,450ଟି ଶିକ୍ଷକ ନିଯୁକ୍ତି ଆସିବାର ଅଛି। ଆପଣଙ୍କର କେଉଁ ଡେଟ୍ରେ ଆସିବ, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି। ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ତ ଆପଣଙ୍କର 11,450ଟି ଶିକ୍ଷକ ନିଯୁକ୍ତି ପଦବୀ ପାଇଁ ସରକାର ଆପଣଙ୍କ ବିଜ୍ଞପ୍ତି ପ୍ରକାଶ କରିବେ। କେତେ କେତେ ଦିନରେ? ଆପଣଙ୍କର ଯେଉଁ ରହିଛି 23 ତାରିଖ, ଅଗଷ୍ଟ 23 ତାରିଖରେ ଆପଣଙ୍କର ସେ ଯେଉଁ ରହିଛି ନୋଟିଫିକେସନ୍ଟି ରିଲିଜ୍ କରିବେ। ଏଥିରେ ଆପଣଙ୍କର 4619ଟି ଯେଉଁ TGT ପଦ ରହିଛି, TGT ଅର୍ଥାତ୍ TGT science, TGT arts, ଯେତିକି ପଦବୀ ରହିଛି ତାହା ପାଇଁ ଆପଣଙ୍କର ରିଲିଜ୍ କରାଯିବ। ତାପରେ ଆପଣଙ୍କର 2055ଟି ହିନ୍ଦୀ ଶିକ୍ଷକ, 1304ଟି ସଂସ୍କୃତ ଶିକ୍ଷକ ଏବଂ 1260ଟି PT ଶିକ୍ଷକ ପାଇଁ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରାଯିବ। ତେବେ ଆସନ୍ତା 23, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଅଗଷ୍ଟ 23ରେ ଆପଣଙ୍କର ନୋଟିସ୍ ରିଲିଜ୍ କରାଯିବ। ଅଗଷ୍ଟ 23ରେ ଆପଣମାନଙ୍କୁ ଡିଟେଲ୍ସ ମିଳିଯିବ ଯେ ଆପଣଙ୍କର କ'ଣ କରିବାକୁ ପଡ଼ିବ, ଆପଣଙ୍କୁ CBT exam ଦେବାକୁ ପଡ଼ିବ ନା ଏଥର ଆପଣଙ୍କର ଏପରି ଭାବରେ ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ମିଳିଯିବ। ତାହାର ଆପଣଙ୍କର ଯେଉଁ ରହିଛି କନଫର୍ମେସନ୍ଟି ଆପଣଙ୍କୁ 23 ତାରିଖରେ ମିଳିଯିବ। ତେବେ ଆପଣମାନେ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ରେଡ଼ି କରନ୍ତୁ। ଯେଉଁମାନେ ବି ଓଷ୍ଟେଟ୍ ପାସ୍ କରିଛନ୍ତି, BEd pass କରିଛନ୍ତି, ସେମାନଙ୍କ ପାଇଁ ଏହିସବୁ ପଦବୀ ଗୁଡ଼ିକ ରହିଛି। ଆଉ PET ଯେଉଁମାନେ କରିଛନ୍ତି, ଆଉ ଯେଉଁମାନେ ସାଂସ୍କ୍ରିଟ BEd କରିଛନ୍ତି, ହିନ୍ଦୀ BEd କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଗୁଡ଼ିକ ରହିଅଛି। ତେଣୁ ଆପଣମାନେ ଯଥାଶୀଘ୍ର ପ୍ରିପେୟାର ହେଇଯାଆନ୍ତୁ ଆପଣଙ୍କର ନିଯୁକ୍ତି ପାଇଁ। ଆପଣଙ୍କର ଯେଉଁ ରହିଅଛି ଏସବୁ ପଦବୀ ଗୁଡ଼ିକ ରହିଛି, ଆପଣଙ୍କର TGT ପଦବୀ ରହିଅଛି। ତେଣୁ ଯେଉଁମାନେ JT aspirant ରହିଛନ୍ତି, JT aspirant ମାନଙ୍କ ପାଇଁ ଏଭଳି ପଦବୀ ଗୁଡ଼ିକ ରହିନାହିଁ। ଏସବୁ ପଦବୀ ଗୁଡ଼ିକ ଆପଣଙ୍କର ରହିଅଛି। ହାଇସ୍କୁଲ ଟିଚର, ଅର୍ଥାତ୍ ଆପଣ ଯେଉଁମାନେ BEd pass କରିଛନ୍ତି ଆଉ ଓଷ୍ଟେଟ୍ ପାସ୍ କରିଛନ୍ତି, ଯେଉଁମାନେ ହିଁ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। CBT exam ହେବ କି ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ହେବ, ତାହାର ଡିଟେଲ୍ସ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। 23 ତାରିଖ ଯେଉଁ ରହିଛି, 23 ଅଗଷ୍ଟରେ ଆପଣଙ୍କର ଜଣାପଡ଼ିବ। ତେବେ ଏସବୁ ଆପଣଙ୍କର ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ସମୀର ରଞ୍ଜନ ଦାସ, ସେ ଆପଣଙ୍କର ଡିକ୍ଲେୟାର କରିଛନ୍ତି, ଆଜି ଅଫିସିଆଲି ଡିକ୍ଲେୟାର କରିଛନ୍ତି। ଅର୍ଥାତ୍ ଆପଣଙ୍କର ଅଫିସିଆଲି ଆପଣଙ୍କର ଡିଟେଲ୍ସ ଆପଣଙ୍କ ଜଣାପଡ଼ିଛି। 23 ତାରିଖ ଆପଣଙ୍କର ଯେଉଁ ରହିଛି ବିଜ୍ଞପ୍ତି ପ୍ରକାଶ ପାଇବ, ସେଇଥିରେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କର ଏକ୍ଜାମ୍ଟି ହେବ ନା ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।